ଥରେ ବଡ଼ ଦେଉଳରୁ ଖସିବ ପଥର, ଖାଲି ହେବ ଶ୍ରୀମନ୍ଦିର। ପ୍ରମାଣ ସହ ଆପଣଙ୍କୁ ଦେଖାଇବୁ ମାଳିକାର ବଚନ। ଚଣ୍ଡୀ ଚାମୁଣ୍ଡାଙ୍କ ବିକଟାଳ ରଡ଼ିରେ କମ୍ପି ଉଠିବ ବିଶ୍ୱ ବ୍ରହ୍ମାଣ୍ଡ। କଳା ଧଳା ଘୋଡ଼ାରେ ଚଢ଼ି ମ୍ଲେଚ୍ଛ ସଂହାର କରିବେ ପ୍ରଭୁ ଜଗନ୍ନାଥ। ମୋର ଦେଉଳରୁ ଖସିବ ପଥର, ଶ୍ରୀକ୍ଷେତ୍ରେ ରାଜନ ମୋର ନସେବି ପୟର। ରାଜ୍ୟ ଜୀବ ନାନା ଦୁଃଖ ପାଇବେଟି ସେହୁ, ତାଙ୍କୁ ମାନ୍ୟ ନ କରିବେ ଅନ୍ୟ ରାଜା କେହୁ। ମାଳିକାରେ ବର୍ଣ୍ଣିତ ଥିବା ଏହି କଥା ସବୁ ଆଗରୁ ଅନେକ ସତ ହୋଇସାରିଛି। ଆଗକୁ ଆହୁରି ଅନେକ କଥା ସତ ହେବାକୁ ବାକି ରହିଛି। ପୁଣି ବଡ଼ ଦେଉଳରୁ ଖସିବ ପଥର, ଖାଲି ହୋଇଯିବ ଶ୍ରୀମନ୍ଦିର। ମହାପ୍ରଭୁ ଜଗନ୍ନାଥ ପୁରୀ ଛାଡ଼ି ଚାଲିଯିବା ପରେ ଶ୍ରୀକ୍ଷେତ୍ରକୁ ବୁଡ଼ାଇ ଦେବ ସମୁଦ୍ରର ସାତ ତାଳ ପାଣି। ଅକାତ କାତ ପାଣିରେ ବୁଡ଼ିଯିବ ସାରା ପୁରୀ ସହର। ଆଉ ପାଣି ଶୁଖିବା ବେଳକୁ ସବୁ କିଛି ଶେଷ ହୋଇଯାଇଥିବ, ଆଉ କିଛି ବି ବାକି ନଥିବ। ଜଣେ ବି କେହି ମଣିଷ ଆଉ ଜୀବିତ ନଥିବେ। ସ୍ୱର୍ଗଦ୍ୱାର ପାଖ ସମୁଦ୍ର କୂଳରେ ସମସ୍ତ ଲୋକ ସମାଧି ନେଇ ସାରିଥିବେ। 22 ପାହାଚେ ମୀନ ଖେଳିବ ନିଶ୍ଚୟ, କିନ୍ତୁ 22 ପାହାଚରେ ମୀନ ଖେଳିବା ଆଗରୁ ସମାଧି ନେଇସାରିଥିବ ସାରା ଜୀବଜଗତ। ଚଣ୍ଡୀ ଚାମୁଣ୍ଡାଙ୍କ ବିକଟାଳ ରଡ଼ିରେ କମ୍ପି ଉଠିବ ବିଶ୍ୱ ବ୍ରହ୍ମାଣ୍ଡ। ବଞ୍ଚି ଯାଇଥିବା ପାପୀମାନଙ୍କ ଭିତରୁ ଅଧା ପାପୀ ସେଇ ରଡ଼ି ଶୁଣି ମୃତ୍ୟୁବରଣ କରିବେ। ତେବେ ପୁଣି ମାଳିକାରେ ଲେଖା ରହିଛି, କଳା ଧଳା ଅଶ୍ୱେ ଚଢ଼ି ଦେବନାରାୟଣ ମ୍ଲେଚ୍ଛ ସଂହାର କରିବେ ଜଗତ ଜୀବନ। କଳା ଧଳା ଘୋଡ଼ାରେ ଚଢ଼ି ମ୍ଲେଚ୍ଛ ବା ମହାପାପୀମାନଙ୍କୁ ସଂହାର କରିବେ ମହାପ୍ରଭୁ ଜଗନ୍ନାଥ। କଳ୍କି ଅବତାର ଧାରଣ କରି ଭୟଙ୍କର ରୂପ ଧରି 12 ହାତ ଖଣ୍ଡାରେ ଦୁଷ୍ଟ ଲୋକଙ୍କୁ ଗୋଟି ଗୋଟି କରି ବିନାଶ କରିବେ ମହାପ୍ରଭୁ ଜଗନ୍ନାଥ। ଚୋରି କରୁଥିବା ଲୋକେ ସାଧୁ ବୋଲାଇବେ, ସାଧୁ ଏ ଚୋରି ନ କରି ଦଣ୍ଡ ପାଉଥିବେ। ତେବେ ମାଳିକାରେ ବର୍ଣ୍ଣିତ ଥିବା ଏ କଥା ସତ ହେଉଛି ବୋଲି ପ୍ରାୟ ସମସ୍ତେ ଅନୁଭବ କରୁଛନ୍ତି। ଚୋରମାନେ ଚୋରି କରି ଖସି ଯାଉଛନ୍ତି, କିନ୍ତୁ ଭଲ ଲୋକମାନେ ଏଠି ଭୁଲ ନଥାଇ ବି ଦଣ୍ଡ ଭୋଗୁଛନ୍ତି। ତେଣୁ କଳିଯୁଗ ଶେଷରେ ଯାହା ଘଟିବ ବୋଲି ଭବିଷ୍ୟତବାଣୀ ରହିଛି, ସବୁ କିଛି ସତ ହୋଇସାରିଛି। ଆଉ ବାକି ଥିବା କଥା ସବୁ ଅତି ଶୀଘ୍ର ସତ ହେବାକୁ ଯାଉଛି। ତେଣୁ ଜୀବନରେ କରିଥିବା ଭୁଲ ପାଇଁ ଏବେଠାରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିନେବା ଦରକାର, କାରଣ କେବଳ ସେ ହିଁ ଚାହିଁଲେ ଏ ମହାବିପତ୍ତିରୁ ଆମକୁ ରକ୍ଷା କରିପାରିବେ। ତେବେ ଚାଲନ୍ତୁ ସମସ୍ତେ ମିଶି ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ। Bureau report, G7 Odia.